ଦୃଷ୍ଟି ନ୍ୟୁଜ ଓଡ଼ିଶା।
ବାଲି ବୋଝେଇ ଟ୍ରାକ୍ଟର ତଳେ ଚାପି ହୋଇ ଶିଶୁ କନ୍ୟାର ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡ଼ାଠାରେ ଖଲନା ପଟୁ ଆସୁଥିବା ଏକ ବାଲି ବୋଝେଇ ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁବରଣ କରିଛି 6 ବର୍ଷର ଶିଶୁ କନ୍ୟା। ତେବେ 6 ବର୍ଷର ଶିଶୁକନ୍ୟା ଇନ୍ଦୁ ଲୋହାର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉକ୍ତ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିର ନମ୍ବର ହେଉଛି OD 26 D 6917। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଶିଶୁକନ୍ୟାକୁ ଉଦ୍ଧାର କରାଯାଇ ପ୍ରଥମେ ତାଙ୍କୁ ସ୍ଥାନୀୟ ସିନାପାଲି ଡାକ୍ତରଖାନାକୁ 108 ଯୋଗେ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ଟ୍ରାକ୍ଟରକୁ ସିନାପାଲି ପୋଲିସ ଜବତ କରିଥିବା ବେଳେ ମୃତ୍ୟୁ ଶିଶୁକନ୍ୟାର ମା କାଳିନ୍ଦ୍ରୀ ଲୋହାର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ନୂଆପଡ଼ାରୁ ଶ୍ରୀମତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।